ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜିର କାହାଣୀଟି ହେଲା ସୁଯୋଗ ହରାଅ ନାହିଁ। ଗୋଟିଏ ଛୋଟ ଛେଲି ଛୁଆ ଏକୁଟିଆ ବୁଲୁଥିଲା। ସେତେବେଳେ କେଉଁଠାରୁ ଗୋଟିଏ ହେଟାବାଘ ସେଠାରେ ଆସି ପହଞ୍ଚିଗଲା। ହେଟାବାଘ ସେ ଛେଲିକୁ ଯେତେବେଳେ ଖାଇବାକୁ ବାହାରିଲା, ଛେଲି ଛୁଆ କହିଲା, ତୁ ମୋତେ ନିଶ୍ଚୟ ଖାଇବୁ, କିନ୍ତୁ ତୁ ଏତେ ଭଲ ବଇଁଶୀ ବଜାଉ ଯେ ତୋଠାରୁ ବଇଁଶୀ ଶୁଣିବାକୁ ମୋର ବହୁତ ଇଚ୍ଛା ହେଉଛି। ତୁ ଆଗ ଟିକେ ବଇଁଶୀ ବଜା, ତାପରେ ପଛେ ମୋତେ ତୁ ଖାଇବୁ। ଏଥିରେ ସେ ହେଟାବାଘ ଅତ୍ୟନ୍ତ ଖୁସି ହୋଇଗଲା। ତାପରେ ସେ ଖୁସିରେ ବଇଁଶୀ ବଜାଇବାକୁ ଆରମ୍ଭ କଲା। ଏ ବଇଁଶୀ ସ୍ୱର ଶୁଣି ଗୋଟିଏ ବଡ଼ କୁକୁର ଆସି ସେଠାରେ ପହଞ୍ଚିଲା ଏବଂ ହେଟାବାଘକୁ ଦେଖି ଗୋଡ଼ାଇଲା। ହେଟାବାଘ ମନ ଦୁଃଖରେ ଦୌଡ଼ି ପଳାଇଗଲା। ସେ ଆଉ ଛେଲିକୁ ଖାଇପାରିଲା ନାହିଁ ଏବଂ ଯାଉ ଯାଉ ଭାବିଲା, ମୋର ଯେତେବେଳେ ଛେଲିକୁ ଖାଇବାର ଥିଲା, ସେତେବେଳେ ମୁଁ ବଇଁଶୀ କାହିଁକି ବଜାଉଥିଲି? ଯାହା କରିବାର କଥା ଠିକ୍ ସମୟରେ ନ କଲେ ସୁଯୋଗ ହାତରୁ ଚାଲିଯାଏ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆଜିକା କାମ ଆଜି କରିନେବା ଉଚିତ, କାହିଁକିନା ଆଜିକାର କାମ କାଲିକି ଛାଡ଼ିବା ଠିକ୍ ନୁହେଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି।